1 ନମ୍ବର ପ୍ଲାଟଫର୍ମରେ ପଟିଆରେ ଓହ୍ଲେଇଲେ, ଓହ୍ଲେଇକି 1 ନମ୍ବରରୁ 2 ନମ୍ବରକୁ କ୍ରସ୍ କରୁଥିଲେ ନା, ସେଇ ଟାଇମରେ ମାଡ଼ ହେଇଛି ଯାହା ଶୁଣିବାକୁ ପାଉଛୁ। ଡିଟେଲଟା କନଫର୍ମ ନାହିଁ, ମୁଁ ଇନକ୍ୱାରି କରିକି ଡିଟେଲ ବୁଝିକି।
ଶବ ସତ୍କାର କରିବାକୁ ଯାଇଥିଲେ, ହେଲେ ଶବ ହେଇ ଫେରିଲେ। ଏ କଥା ଆମେ ଏଇଥିପାଇଁ କହୁଛୁ, ଆପଣ ଜାଣିଥିବେ ଯେ ଲେଡି କନେଷ୍ଟବଳ ବା ମହିଳା କନେଷ୍ଟବଳ ସୁଭାମିତ୍ରାଙ୍କ ହତ୍ୟାକାଣ୍ଡ ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଛି। ଏ ଘଟଣା ପରେ ସୁଭାମିତ୍ରାଙ୍କ ଯେତେବେଳେ ଶବଦାହ କରିବାକୁ ତାଙ୍କର ପିଇସା ଏବଂ ପିଉସୀ ପୁରୀ ଯାଇଥିଲେ, ପୁରୀରୁ ଫେରୁଥିବା ବେଳେ ପଟିଆ ଷ୍ଟେସନରେ ଓହ୍ଲେଇ ଟ୍ରେନ୍ ଟ୍ରାକ୍ ଅତିକ୍ରମ କରୁଥିଲେ, ସେହି ସମୟରେ ଆକ୍ସିଡେଣ୍ଟ ଦୁର୍ଘଟଣା ଶିକାର। ଭାଇ ଟିକେ ନିହାତି ଭାବେ ଆପଣ ଦେଖୁଥିଲେ ଯେ ଯୋଉ ଟ୍ରେନ୍ ପୁରୀରୁ ଫେରୁଥିଲେ, ଶବ ସତ୍କାର କରିକି ବା ଶବ ଶେଷକୃତ୍ୟ କରି ପୁରୀରୁ ଫେରୁଥିଲେ, ଫେରିବାରେ ପଟିଆ ଷ୍ଟେସନରେ ଓହ୍ଲେଇ ଟ୍ରେନ୍ ଟ୍ରାକ୍ ଅତିକ୍ରମ କରୁଥିଲେ, ସେହି ସମୟରେ ଗୋଟେ ଟ୍ରେନ୍ ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଯୋଉ ତାଙ୍କର ପିଇସା ଏବଂ ପିଉସୀ ହୁଏ, ତାଙ୍କର ପିଉସୀ ଅନ୍ନପୂର୍ଣ୍ଣାଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ପିଇସା ପ୍ରଥମେ ଗୁରୁତର ଆହତ ହେଇଥିଲେ। ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା, ପରବର୍ତ୍ତୀ ସମୟରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଜ୍ଞା, ଆପଣ
ଭାଇ ଅଛି, ମୁଁ ସେ ଭାଇଙ୍କ ସାଙ୍ଗ।
ନିହାତି ଭାବେ ସମ୍ପର୍କୀୟ ମାନେ ମଧ୍ୟ ଆମେ ଦେଖୁଥିଲେ ଚିତ୍ର ଯାଉଛନ୍ତି, ତାଙ୍କର ଭାଇ ଆସିଥିଲେ ମଧ୍ୟ। ଏବଂ ଏ ଚିତ୍ର ଆମେ ଦେଖାଉଛୁ, ଯେତେବେଳେ ପୁରୀରୁ ଫେରିଥିଲେ ପ୍ରଫୁଲ୍ଲ ପଟ୍ଟନାୟକ ଏବଂ ଅନ୍ନପୂର୍ଣ୍ଣା ପଟ୍ଟନାୟକ ଉଭୟ ପଟିଆ ଷ୍ଟେସନରେ ଓହ୍ଲାଇଥିଲେ। ପଟିଆ ଷ୍ଟେସନରେ ଓହ୍ଲାଇବା ପରେ ପଟିଆ ଷ୍ଟେସନରୁ ଟ୍ରେନ୍ ଟ୍ରାକ୍ ଅତିକ୍ରମ କରୁଥିଲେ। ଅତିକ୍ରମ କରିବା ବେଳେ ଗୋଟେ ଟ୍ରେନ୍ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଅନ୍ନପୂର୍ଣ୍ଣାଙ୍କର ମୃତ୍ୟୁବରଣ ହେଇଥିଲା। ବର୍ତ୍ତମାନ ଜିଆରପି ଅଫିସର ଅଛନ୍ତି। ସାର୍, କଣ ହେଲା ଘଟଣା ଯେତେବେଳେ ଶୁଣିଲେ ଆପଣ ଏ ବିଷୟରେ ଆଉ କଣ?
ଘଟଣା 6:45 ପାଖାପାଖି ହେଇଛି। ଆମେ ଖବର ପାଇଲୁ, ଆମର ଆଇଆଇସି ସାର୍ ଜଣେଇଲେ ଆମକୁ, ଜଣେଇକି ଆମେ ସାଙ୍ଗେ ସାଙ୍ଗେ ସ୍ପଟକୁ ଯାଇ ପହଞ୍ଚିଲୁ। ସେଠୁ ଏବେ ଡିଟେଲଟା ଆଉ ଟିକେ ପଚରା ପଚରି କରୁଛୁ, କାହିଁକିନା ସମସ୍ତେ ମେଡ଼ିକାଲ ଏଥିରେ ବ୍ୟସ୍ତ ଅଛନ୍ତି, କେହି କ୍ଲିୟର କହିପାରୁନାହାନ୍ତି। ତ ଡିଟେଲ ପଚାରିକି କୁଆଡ଼େ ଯାଇଥିଲେ, କ'ଣ କରୁଥିଲେ, କ'ଣ ପାଇଁ ହେଲା, କ'ଣ ତାଙ୍କ ହଜବେଣ୍ଡ ଆକ୍ଚୁଆଲି ଡିଟେଲ କହିପାରିବେ। ସିଏ କଟକ ରେଫର ହେଇଛନ୍ତି। ହଁ, ପରିଚୟ ତାଙ୍କର ବୋଲଗଡ଼, ଖୋର୍ଦ୍ଧା ଘର ତାଙ୍କର, ବୋଲଗଡ଼ ତାଙ୍କ ଘର। ପୁରୀରୁ ଆମେ ଯେତିକି ଜଷ୍ଟ ଶୁଣୁଛୁ ଯେ ପୁରୀରୁ ଫେରୁଥିଲେ। ସେ 1 ନମ୍ବର ପ୍ଲାଟଫର୍ମରେ ପଟିଆରେ ଓହ୍ଲେଇଲେ, ଓହ୍ଲେଇକି 1 ନମ୍ବରରୁ 2 ନମ୍ବରକୁ କ୍ରସ୍ କରୁଥିଲେ ନା, ସେଇ ଟାଇମରେ ମାଡ଼ ହେଇଛି ଯାହା ଶୁଣିବାକୁ ପାଉଛୁ। ଡିଟେଲଟା କନଫର୍ମ ନାହିଁ, ମୁଁ ଇନକ୍ୱାରି କରିକି ଡିଟେଲ ବୁଝିକି।
ମୃତ୍ୟୁବରଣ କରିଛନ୍ତି, ଶରୀର ସମ୍ପୂର୍ଣ୍ଣ ଖଣ୍ଡ ବିଖଣ୍ଡ।
ହଁ।
ନିହାତି ଭାବେ ଆପଣ ଦେଖୁଥିଲେ ଯେ ଜିଆରପିର ଅଫିସର ଗୋଟିଏ କଥା କହୁଥିଲେ ଯେ ଖବର ପାଇଲା ପରେ ଘଟଣାସ୍ଥଳକୁ ଆସିଥିଲେ, କିନ୍ତୁ ସେଠି ମହିଳା ଜଣଙ୍କର ମୃତ୍ୟୁବରଣ କରିଥିଲେ, ତାଙ୍କର ଖଣ୍ଡ ବିଖଣ୍ଡିତ ଶରୀର ସେଠି ପଡି ରହିଥିଲା, ଯାହାକୁ ନେଇ ଆପଣ ଦେଖୁଥିଲେ ପ୍ରଦୀପ ସେବା ଟ୍ରଷ୍ଟ ପକ୍ଷରୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଛି। ଆସନ୍ତାକାଲି ତାଙ୍କୁ ମଧ୍ୟ ପୋଷ୍ଟମର୍ଟମ କରାଯିବ। ଏବଂ ବଡ କଥା ହେଉଛି, ଯୋଉ ଦୁଇ ଜଣ ଯାଇଥିଲେ ପୁରୀକୁ, ସେମାନେ ଶବ ସତ୍କାର କରିବାକୁ ବା ଶେଷକୃତ୍ୟ କରିବାକୁ, ସେ ତାଙ୍କର ଯୋଉ ଲେଡି କନେଷ୍ଟବଳ ବା ମହିଳା କନେଷ୍ଟବଳ ଙ୍କୁ ଯୋଉ ସୁଭାମିତ୍ରାଙ୍କ ହତ୍ୟା ଘଟଣାରେ ଏଇ ସୁଭାମିତ୍ରାଙ୍କ ଅନ୍ତିମ ସଂସ୍କାର କରିବାକୁ ବା ଶବଦାହ କରିବାକୁ ପୁରୀ ଯାଇଥିଲେ ଏବଂ ସମ୍ପର୍କରେ ତାଙ୍କର ପିଇସା ଏବଂ ପିଉସୀ ହବ, କିନ୍ତୁ ସେଠୁ ପୁରୀରୁ ଫେରିଲା ବେଳେ ପଟିଆ ଷ୍ଟେସନରେ ଓହ୍ଲେଇଛନ୍ତି। 1 ନମ୍ବର ପ୍ଲାଟଫର୍ମରୁ 2 ନମ୍ବର ପ୍ଲାଟଫର୍ମ ଗଲାବେଳେ ଗୋଟେ ଟ୍ରେନ ଦ୍ରୁତ ଗତିରେ ଆସିଥିଲା, ସିଧାସଳଖ ପିଟିଥିଲା। ଘଟଣାସ୍ଥଳରେ ଅନ୍ନପୂର୍ଣ୍ଣା ପଟ୍ଟନାୟକ ଯିଏ ତାଙ୍କର ପିଉସୀ ଅଛନ୍ତି, ସେଠି ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ଶରୀର ପୁରା ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା ଏବଂ ତାଙ୍କ ପିଇସା ଯିଏ ଅଛନ୍ତି ପ୍ରଫୁଲ୍ଲ ପଟ୍ଟନାୟକ, ସିଏ ମଧ୍ୟ ଗୁରୁତର ହେଇଥିଲେ। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା, ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି, ଯେହେତୁ ସେ ଗୁରୁତର ଅଛନ୍ତି। ଏବଂ ତାଙ୍କର ଏଠି ସମ୍ପର୍କୀୟମାନେ ଆସି ଦେଖୁଥିଲେ, ଚିତ୍ର ଆମେ ଦେଖୁଛୁ, ସମ୍ପର୍କୀୟମାନେ ଆସି ପହଞ୍ଚିଥିଲେ, କିନ୍ତୁ ଇଏ ଦୁଃଖଦ ଖବରରେ କୌଣସି ପ୍ରତିକ୍ରିୟା ଦେବାକୁ ଆମେ ନେଇପାରିଲୁ ନାହିଁ, କାରଣ ଏତେ ବଡ଼ ଦୁଃଖଦ ଘଟଣା ଯେ ଗୋଟିଏ ପରେ ଗୋଟିଏ ଜାଣିଛନ୍ତି ଜଣେ ମହିଳା କନେଷ୍ଟବଳକୁ କେଉଁଭଳି ଭାବେ ପ୍ରି ପ୍ଲାନିଂ ମର୍ଡର କରାଗଲା, ପରବର୍ତ୍ତୀ ସମୟରେ ଏକ ଜଙ୍ଗଲରେ ତାଙ୍କୁ ସେଠି ପୁରା ଛପେଇ ଦିଆଗଲା, ପୋତି ଦିଆଗଲା। ଏବଂ ସେହି ମହିଳା କନେଷ୍ଟବଳଙ୍କର ଇଏ ହେଉଛନ୍ତି ସମ୍ପର୍କୀୟ ପିଇସା ଏବଂ ପିଉସୀ ଥିଲେ, କିନ୍ତୁ ସେ ଜାଣିନଥିଲେ ବାଟରେ କାଳ ଜଗିକି ବସିଛି, କେତେବେଳେ ମୃତ୍ୟୁ ଆସି ପହଞ୍ଚିବ ତାହା ମଧ୍ୟ ଜଣା ନଥିଲା। କିନ୍ତୁ ଦେଖିଲା ବେଳକୁ ଠିକ ସେ ପଟିଆ ଷ୍ଟେସନ ଓହ୍ଲେଇଛନ୍ତି, ମୃତ୍ୟୁ ଅନେଇକି ବସିଥିଲା ବା ଯମ ଅନେଇକି ବସିଥିଲେ ଏବଂ ସିଧାସଳଖ ଭିଡ଼ିଥିଲେ। ଆପଣ ଦେଖୁଥିଲେ ଚିତ୍ର, ଆମେ ଦେଖାଉଥିଲୁ ମର୍ଚୁରୀର ଦୃଶ୍ୟ। ବର୍ତ୍ତମାନ ଅନ୍ନପୂର୍ଣ୍ଣା ପଟ୍ଟନାୟକ ଯିଏ ତାଙ୍କର ପିଉସୀ ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କର ଶବ ଏଇଠି, ମୃତଦେହ ଏଠି ରହିଛି ଏବଂ ଆସନ୍ତାକାଲି ତାଙ୍କର ପୋଷ୍ଟମର୍ଟମ ବା ଶବ ବ୍ୟବଚ୍ଛେଦ କରାଯିବ। ପରବର୍ତ୍ତୀ ସମୟରେ ପରିବାରକୁ ହସ୍ତାନ୍ତର କରାଯିବ। କିନ୍ତୁ ତାଙ୍କ ସ୍ୱାମୀ ବର୍ତ୍ତମାନ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ଗୁରୁତର ଅବସ୍ଥାରେ। ଏବଂ ବଡ଼ କଥା ହେଉଛନ୍ତି, ତାଙ୍କ ସ୍ୱାମୀ ଯାହା ସୂଚନା ଆସୁଛି, କଟକରେ ତାଙ୍କର ଏକ ଟେଣ୍ଟ ହାଉସ୍ ଅଛି ଏବଂ ଏଠି ମଧ୍ୟ ଏକ ଟେଣ୍ଟ ହାଉସ୍ ଥିଲା ପଟିଆରେ। ସେ ପଟିଆରେ ମଧ୍ୟ ଏକ କାମ ଧରିଥିଲେ, ଯୋଉ କାମକୁ ନେଇକି ବିଶ୍ୱକର୍ମା ପୂଜା ଯୋଉ ହେଇଥିଲା, ସେ କାମକୁ ନେଇକି ସେ ଟେଣ୍ଟ ହାଉସର କିଛି ପଇସା ବକେୟା ଥିଲା, ଯୋଉ ପଇସା ପାଇଁ ସେ ଯାଇଥିଲେ ସେଠି। କିନ୍ତୁ ଗଲା ବେଳକୁ ବାଟରେ ଯମ ଜଗି ବସିଥିଲା ଏବଂ ସିଧାସଳଖ ଯମ ପୁରା ହସ୍ତକ୍ଷେପ କରିଥିଲା ବା ଯମ ମାଡ଼ି ବସିଥିଲା, ଯାହାଫଳରେ ଘଟଣାସ୍ଥଳରେ ପତ୍ନୀଙ୍କର ଜୀବନ ଯାଇଥିଲା ଏବଂ ପତି ଯିଏ ଥିଲେ ପ୍ରଫୁଲ୍ଲ ପଟ୍ଟନାୟକ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ଭୁବନେଶ୍ୱରରୁ ବିଳାସ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।